ନାମକରଣ କରାଇବି।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ମତେ ଡାକୁଥିଲୁ ମା?
ପିତା। ଆଜ୍ଞା ପିତା।
କିନ୍ତୁ କାହିଁକି ରେ ମା?
ପିତା।
ମା।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ଆରେ ପାଗଳୀ, ନାତି ଟୋକା ଦୁଇଟିର ନାମକରଣ କରିବା ପାଇଁ ମୁଁ ପରା ତପସ୍ୟା ବନ୍ଦ କରି ଆସିଛି।
ପିତା। ପିତା।
ହେଲେ ମା, ନାମକରଣ ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରିଛୁ ତ?
ପିତା। ଆଜ୍ଞା ପିତା।
ତେବେ ନାତି ଟୋକା ଦୁଇଟିର ନାମକରଣ କରିବି।
ଆଜ୍ଞା ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇଲେ। ବୋଇଲେ ଏହାର ଅଗ୍ର ଭାଗ ନାମ କୁଶ, ଅଧା ଭାଗ ଲବ ହେଲା ଥିବାରୁ ଦେଲେ ସମା। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି, ଛାଡ଼ି ଦିଅନ୍ତେ ତୁମ ମଧ୍ୟେ ସେ ବୃଦ୍ଧ ନାରୀ। ବଡ଼ ପୁତ୍ର ନାମ କୁଶ ହେଲା ଆଜି ଠାରୁ, କନିଷ୍ଠର ନାମ ଲବ ଥିବାରୁ ସେ ବିଳମ୍ବ। ଲବ କୁଶ ନାମ ଦେଲେ ମୁନି ବାଲ୍ମୀକି। ଦଣ୍ଡ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ତୋ ପୁତ୍ର ଦୁଇଟିର ତ ନାମକରଣ ସରିଲା। ଯେ ବାବୁଙ୍କ ମାନସିକ ପୁତ୍ର ଆସିଛେ ଏ ଅନୁଷ୍ଠାନ କରିବା ପାଇଁ, ସେ ବାବୁଙ୍କ ପୁତ୍ରର ନାମକରଣ କରିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସେ ହିଁ ସୀତାରାମ। ଶୁଣ ଶୁଣ ବାବୁ, ଏବେ ମୋହର ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ନେଇ ସ୍ଥାନ। ଯେଉଁ ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ, ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ।
ନାମକରଣ ହୋଇଛି ପୁତ୍ରଟିର ଜାଣ। ଆଣ ଆଣ ମାମୁଁ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ପୁତ୍ରଟିର ଜାଣ। 1001 ଟଙ୍କା ପିତା ଏବେ ଦେବ। ଦୟା ରଖିଥିବେ ତୁମକୁ ପ୍ରଭୁ ସେ ରାଘବ। ଦହି ମାମୁଁ ଏବେ ଆସ ଏହି ସ୍ଥାନ। ଦକ୍ଷିଣା ନେଇନ ମାମୁଁ ଦୋଷ ମୋର ଧନ।
ଜହ୍ନ ଗାଇବନି, ଜହ୍ନ ମାମୁଁ, ଜହ୍ନ ମାମୁଁ ଗାଇବନି, ଜହ୍ନ ମାମୁଁ ଗାଇବନି। ଆ ପାଗଳ।
ଆରେ ମା ଜାନକୀ, ପୁତ୍ରଟିକୁ ଆଶୀର୍ବାଦ କର ରେ ମା, ପୁତ୍ରଟିକୁ ଆଶୀର୍ବାଦ କର।